ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆଜି ଦେଖିବା ବାପା ରୋଷେଇ କରୁଛନ୍ତି ଜହ୍ନି ତରକାରୀ କେମିତି। ବାପା, କ'ଣ ରୋଷେଇ କରୁଛ? ଏଇ ଜହ୍ନି ଆଉ ଆଳୁ ବାପା ସିଝେଇ ଦେଇଛନ୍ତି।
ତୋରି ଆଳୁ ସିଝା ତରକାରୀ।
ନା, ତୋରି ଆଳୁ ନୁହଁ, ଜହ୍ନି ଜାଣିଛନ୍ତି ଗାଁରେ।
ଓହୋ, ଜହ୍ନି।
ହଁ।
ଜହ୍ନି ଆଳୁ ହଳଦୀ ଲୁଣ ପଡ଼ିକି ସିଝା ହେଲା। ତାପରେ ଲଙ୍କା, ଜିରା, ଲଙ୍କା, ଅଦା, ରସୁଣ ତଡ଼କା ଲଗା ହେଲା। ତାପରେ ଟମାଟର ପଡ଼ିବ। ଟିକେ ଭଲକି କଷି ହେଇଗଲେ ଟମାଟର ପଡ଼ିକି ତାପରେ ତରକାରୀ ପଡ଼ିବ।
ଦେଖୁଛନ୍ତି, ମୋ ବାପା ଆଜି ତଡ଼କା ମାରୁଛନ୍ତି ଜହ୍ନି ତରକାରୀର। ବାପା ବି ବହୁତ ବଢ଼ିଆ ରୋଷେଇ କରନ୍ତି, ବଢ଼ିଆ ଟେଷ୍ଟ ଆସେ ଖାଇବାର। ଚାଲନ୍ତୁ ଦେଖିବା ରୋନକ କ'ଣ କରୁଛି। ରୋନକ ପୁରା ହାଲିଆ ହେଇଯାଇଛି, ସକାଳୁ ଖେଳି ଖେଳି ଶୋଇଛି। ଧନ, ଧନ, ଏଇ ସେ ଚିପ୍ସ ଖାଇକି ମୁହଁ କ'ଣ କରୁଛି ଦେଖ। ମୁହଁରେ ବାହାର କରିଦେ। ଏଇ ରୋନକ ତ ଡ୍ୟାନ୍ସ କରୁଛି। ଆଉ ଧନ, ହେଇ।
ଡାନ୍ସ ବଜାଏ ବଜାଏ ରୋନକ।
ସାର୍ ଏଠି ବସିକି ରୋନକକୁ ଚିପ୍ସ ଖୁଆଇ ଦଉଛନ୍ତି।
ଛିଡ଼ା।
ରୋନକ, ଲଡୁ, ଟିକେ ଡ୍ୟାନ୍ସ କଲୁ। ବାପା ଏବେ ଜହ୍ନି ତରକାରୀ କରିସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜହ୍ନି ତରକାରୀ। ଏବେ ମୁଁ ଯାଉଛି ବାପାଙ୍କ ପାଇଁ ରୁଟି ତିଆରି କରିବି। ରୁଟି କଲେ ବାପା ଖାଇକି ଡ୍ୟୁଟି ଯିବେ।